ନମସ୍କାର, ଆଜି ନୂଆ ଭିଡ଼ିଓକୁ ଆପଣମାନଙ୍କ ସ୍ୱାଗତ। ଆଜିର ରେସିପି ସାଗୁ ଉପମା। ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କେଉଁ ପ୍ରୋସେସ୍ରେ କେମିତି ବନା ହେଉଛି। ଯଦି ଆପଣମାନଙ୍କ ଭିଡ଼ିଓ ଭଲ ଲାଗେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଏଠି ମୁଁ ଶାଗୁ ନେଇଛି, ଗୋଟେ ଅଧ ଗିନା ହେବ ଶାଗୁ ନେଇଛି। ତାକୁ ଏବେ ପାଣିରେ ବତୁରେଇ ଦେବା। ଏବେ ଶାଗୁକୁ ଘଣ୍ଟାଏ ଆମେ ପାଣିରେ ବତୁରେଇକି ରଖିବା।
ଦେଖନ୍ତୁ, ମୁଁ ଏଠି ପାଣି ଦେଇକି ଯେଉଁ ବତୁରେଇଥିଲି ଶାଗୁଟାକୁ, ସେ ଶାଗୁଟା ଏବେ ବତୁରି ଯାଇଛି, ଚିପିଲେ ବି ଭାଙ୍ଗି ଯାଉଛି। ଚାଲନ୍ତୁ ଏବେ ସାଗୁ ଉପମା ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ମୁଁ ସାଗୁ ଉପମା ପାଇଁ କ'ଣ କ'ଣ ନେଇଛି। କ୍ୟାପ୍ସିକମ୍ ନେଇଛି, ଟମାଟୋ ନେଇଛି, ଆଳୁ ନେଇଛି, ପିଆଜ ନେଇଛି। ଏସବୁକୁ ମୁଁ ଟିକି ଟିକି କରି କାଟି ନେଇଛି। ଦେଖନ୍ତୁ, ମୁଁ ଏଠି ଫୁଟଣରେ କ'ଣ କ'ଣ ନେଇଛି। ରସୁଣ, ଅଦା, ଜିରା, କଞ୍ଚା ଲଙ୍କା ଆଉ ଭୃସୁଙ୍ଗା ପତ୍ର। ଏବେ ଆମେ ସାଗୁ ଉପମା କରିବା ପାଇଁ ତେଲ ଦେବା। ଏ ଫୁଟଣର ସବୁ ଫୁଟିଗଲାଣି। ଏବେ କଟା ହେଇଥିବା ପିଆଜ, କ୍ୟାପ୍ସିକମ୍, ଟମାଟୋ, ଆଳୁକୁ ପକାଇଦେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ତାକୁ ଗୋଟେ ଭଲ ଭାବରେ ମିଶାଇ ନେବା। ବେଶୀ ଭାଜିବେନି, ଅଧା ଭାଜିକି ରଖିବେ। ବତୁରା ହେଇଥିବା ଶାଗୁକୁ ଏବେ ପକାଇବା। ଶାଗୁକୁ ଏସବୁ ମିଶାଇ ଦେବା ଭଲ ଭାବରେ। ଆମର ଏବେ ପ୍ରସ୍ତୁତ ହେଇଗଲା ସାଗୁ ଉପମା।